ଆଇପିଏଲ୍ ଇତିହାସରେ ସବୁଠୁ ସଫଳତମ ଅଧିନାୟକ କିଏ? ଆଇପିଏଲ୍ 2023 ଜମିଲାଣି ଚଳିତ ସିଜିନ୍। ଇତିମଧ୍ୟରେ ଟୁର୍ଣ୍ଣାମେଣ୍ଟର ପ୍ରଥମ ପର୍ଯ୍ୟାୟ ଖେଳ ସରିଛି। ତେବେ ଆପଣ ଜାଣିଛନ୍ତି କି ସଫଳ ଅଧିନାୟକ ତାଲିକାରେ ପ୍ରଥମ ସ୍ଥାନରେ ଗୁଜୁରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି। ସେ 21ଟି ମ୍ୟାଚରେ ଅଧିନାୟକ କରିଥିବା ବେଳେ 15ଟିରେ ବିଜୟ ହୋଇଛନ୍ତି। ବାକି 5ଟି ମ୍ୟାଚରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ହାର୍ଦ୍ଦିକଙ୍କ ବିଜୟ 75% ରହିଛି। ତାଲିକାରେ ଦୁଇରେ ରହିଛନ୍ତି ମହେନ୍ଦ୍ର ସିଂ ଧୋନି। ସେ 217ଟି ମ୍ୟାଚରେ ଅଧିନାୟକ କରିଥିବା ବେଳେ 128ଟିରେ ବିଜୟ ହୋଇଛନ୍ତି। ବାକି 88ଟି ମ୍ୟାଚରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଗୋଟିଏ ମ୍ୟାଚର କୌଣସି ଫଳାଫଳ ବାହାରି ନାହିଁ। ଧୋନିଙ୍କର ବିଜୟ ପ୍ରତିଶତ 58.99 ରହିଛି। ସେହିପରି ତୃତୀୟ ସ୍ଥାନରେ ରହିଛନ୍ତି ସଚିନ ତେନ୍ଦୁଲକର। ସେ 51ଟି ମ୍ୟାଚ୍ ଖେଳି 30ଟିରେ ବିଜୟ ହୋଇଛନ୍ତି। ବାକି 21ଟି ମ୍ୟାଚରେ ପରାସ୍ତ ସାମ୍ନା କରିବାକୁ ପଡ଼ିଛି। ସଚିନଙ୍କ ବିଜୟ ପ୍ରତିଶତ 58.82 ରହିଛି। ଚତୁର୍ଥ ସ୍ଥାନରେ ଷ୍ଟିଭେନ୍ ସ୍ମିଥ୍ ରହିଛନ୍ତି। ସେ 43ଟି ମ୍ୟାଚରେ ଅଧିନାୟକ ରହିଥିବା ବେଳେ 25ଟି ମ୍ୟାଚରେ ବିଜୟ ହୋଇଛନ୍ତି। ବାକି 17ଟି ମ୍ୟାଚରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ପଞ୍ଚମ ସ୍ଥାନରେ ରହିଛନ୍ତି ଅନିଲ କୁମ୍ବଲେ। ସେ 26ଟି ମ୍ୟାଚରେ କ୍ୟାପ୍ଟେନସିପ୍ କରିଥିବା ବେଳେ 15ଟିରେ ବିଜୟ ହୋଇଛନ୍ତି। ବାକି 11ଟି ମ୍ୟାଚରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଷଷ୍ଠ ସ୍ଥାନରେ ରହିଛନ୍ତି ଋଷଭ ପନ୍ତ। ସେ 30ଟି ମ୍ୟାଚରେ ଅଧିନାୟକତ୍ୱ କରିଥିବା ବେଳେ 17ଟି ବିଜୟ ଏବଂ 13ଟିରେ ପରାସ୍ତ ହୋଇଛନ୍ତି। ବିଜୟ ପ୍ରତିଶତ 56.61 ରହିଛି। ସପ୍ତମରେ ସେନ୍ ୱାର୍ନର ରହିଛନ୍ତି। ସେ 55ଟି ମ୍ୟାଚର କ୍ୟାପ୍ଟେନସିପ୍ କରିଥିବା ବେଳେ 31ଟିରେ ବିଜୟ ଏବଂ 24ଟିରେ ପରାଜୟର ସାମ୍ନା କରିଛନ୍ତି। 56.36 ତାଙ୍କର ବିଜୟ ପ୍ରତିଶତ ରହିଛି। ଅଷ୍ଟମ ସ୍ଥାନରେ ରହିଛନ୍ତି ରୋହିତ ଶର୍ମା। ସେ 149ଟି ମ୍ୟାଚରେ ଅଧିନାୟକତ୍ୱ କରିଥିବା ବେଳେ 83ଟିରେ ବିଜୟ ହୋଇଛନ୍ତି। ବାକି 65ଟି ମ୍ୟାଚରେ ପରାସ୍ତର ସାମ୍ନା କରିବାକୁ ପଡ଼ିଥିଲା। ରୋହିତଙ୍କ ବିଜୟ ପ୍ରତିଶତ 56.8 ରହିଛି। ନବମ ସ୍ଥାନରେ ଗୌତମ ଗମ୍ଭୀର ରହିଛନ୍ତି। ସେ 129ଟି ମ୍ୟାଚରେ କ୍ୟାପ୍ଟେନସିପ୍ କରିଥିବା ବେଳେ 71ଟିରେ ବିଜୟ ହୋଇଛନ୍ତି। ଆଉ ବାକି 58ଟି ମ୍ୟାଚରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ବିଜୟ ପ୍ରତିଶତ 55.4 ରହିଛି। ଦଶମ ସ୍ଥାନରେ ବୀରେନ୍ଦ୍ର ସେହ୍ୱାଗ ରହିଛନ୍ତି। ସେ 53ଟି ମ୍ୟାଚରେ ଅଧିନାୟକତ୍ୱ କରିଥିବା ବେଳେ 29ଟିରେ ବିଜୟ ହାସଲ କରିଛନ୍ତି। ବାକି 24ଟି ମ୍ୟାଚରେ ପରାସ୍ତର ସାମ୍ନା କରିବାକୁ ପଡ଼ିଛି। ସେହ୍ୱାଗଙ୍କ ବିଜୟ ପ୍ରତିଶତ 54.72 ରହିଛି।